ନୂଆପଡ଼ାରେ ନିରାଡମ୍ବର ଭାବେ ପାଳିତ ହେଉଛି ଦୁର୍ଗାପୂଜା। ଆଜି ମୃଣ୍ମୟୀ ଦେବୀଙ୍କ ମହାଅଷ୍ଟମୀ ପୂଜା ଚାଲିଛି। ପୂଜା ମଣ୍ଡପରେ ମହାଗୌରୀ ବେଶରେ ପୂଜା କରାଯାଉଛି। କରୋନା କଟକଣା ପାଇଁ ଜିଲ୍ଲାର ସମସ୍ତ ପୂଜା କମିଟି ପକ୍ଷରୁ କଳସ ଯାତ୍ରାକୁ ବାଦ୍ ଦିଆଯାଇଥିବା ବେଳେ ବିଧି ରକ୍ଷା ପାଇଁ ବିନା ଭକ୍ତରେ ପୂଜା କରାଯାଉଛି। ସେହିଭଳି ବିନା ସାଜସଜ୍ଜା ଓ ବିନା ତୋରଣରେ ଚାଲିଛି ଦେବୀଙ୍କ ପୂଜାର୍ଚ୍ଚନା। ନୂଆପଡ଼ାର ଦୁର୍ଗାପୂଜା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର କୁନୁ କରୁଆ।
ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଜିଲ୍ଲାର ଖଡ଼ିଆର ରାଜାପଡ଼ା ଦୁର୍ଗା ପୂଜା ମଣ୍ଡପରେ। ଆମ ସହିତ ପୁରୋହିତ ଅଛନ୍ତି। ଆଜି କିଭଳି ପୂଜା କରାଯାଉଛି ମା ଦୁର୍ଗାଙ୍କୁ, ଆଜିର କ'ଣ ପୂଜା ବିଧି ରହିଛି ଏବଂ ଏ ଚଳିତ ବର୍ଷ ଯେଉଁ ମହାମାରୀ କଟକଣା ରହିଛି, ଏ ମଧ୍ୟରେ ଯେଉଁ ଭକ୍ତଙ୍କ ମଧ୍ୟ ଏଠି ଯେଉଁ ପ୍ରବେଶ ନିଷେଧ ରହିଛି, ସେଇ ମଧ୍ୟରେ ଭକ୍ତ ଏବଂ ମା ଦୁର୍ଗାଙ୍କ ମଧ୍ୟରେ କେମିତି ପୂଜା ଅର୍ଚ୍ଚନା ଚାଲିଛି, ଆମ ସହିତ ପୁରୋହିତ ଅଛନ୍ତି, ଆସନ୍ତୁ ଜାଣିବା।
ଖଡ଼ିଆର ରାଜପଣ୍ଡାଲ ହାରାହାରି 70 ବର୍ଷ ହେଲା ପୂଜା କରି ଆସୁଛନ୍ତି ଏବଂ ଆଗରୁ ଚତୁର୍ଥ ଦିନ ଭିତରେ ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଭିତରେ ପୂଜା ହେଉଥିଲା। ବର୍ତ୍ତମାନ 7, 10 ଦିନ, 7 ବର୍ଷ ଖଣ୍ଡେ ହେଲାଣି, ବର୍ତ୍ତମାନ ନବଦୁର୍ଗା ରୂପରେ ପୂଜା ପାଉଛନ୍ତି। ଆଜି ମୃଣ୍ମୟୀଙ୍କର ମହାଗୌରୀ ବେଶ, ମହାଗୌରୀ ବେଶରେ ଆଜି ପୂଜା ପାଇବେ ଏବଂ ବର୍ତ୍ତମାନ ପୂଜା ସମସ୍ତ ସର୍ବ ଆଭରଣ ସହିତ ସବୁ ଆସିଲେଣି। ଆମେ ଆଜି ସକାଳୁ ଆମର ଗୋଟେ ଯାହାକୁ କହନ୍ତି ସନ୍ଧି ପୂଜା, ସନ୍ଧି ପୂଜା ଥିଲା ସକାଳୁ 6ଟା ଭିତରେ, ସେଟା 6ଟାରୁ ଆରମ୍ଭ ହେଲା, 7ଟା ଭିତରେ ସରିଗଲା। ତାପରେ ମହାଗୌରୀଙ୍କର ବେଶ। ବର୍ତ୍ତମାନ ନିଦ୍ରାରୁ ଉଠିଲେ, ନିଦ୍ରାରୁ ଉଠି ସାରିଲା ପରେ ତାଙ୍କୁ ଦାନ୍ତ କାଠିକି ଦିଆହେଲା ଘଷିବା ପାଇଁ, ମୁହଁ ପ୍ରକ୍ଷାଳନ ପାଇଁ ଜିନିଷ ଦିଆହେଲା, ଦୀପ ପାଇଁ ଆର୍ଦ୍ରଗୀତ ଦିଆହେଲା, ସାମାନ୍ୟ ଫଳ ଭୋଗ ମଧ୍ୟ କରାହେଲା।
ଏଇ ଯେଉଁ କଟକଣା ଭିତରେ ଆମର ପୂଜା ପାଠ ଚାଲିଛି ଆଉ ଭକ୍ତମାନେ ବି ବହୁତ କମ୍ ସଂଖ୍ୟାରେ ଆସୁଛନ୍ତି। ଆସିଲେ ମଧ୍ୟ ଦୂରରୁ ସେମାନେ ଦର୍ଶନ କରୁଛନ୍ତି। ସେମାନଙ୍କର ଯାହା ଖଞ୍ଜା ବିଞ୍ଜା ଯାହା ଆସିଥିବ ପୂଜା ସାମଗ୍ରୀ, ତାକୁ ତଳେ ଥୋଇ ଦେଉଛନ୍ତି। ଆଉ ଥୋଇ ଦେଇ ଦେଲା ପରେ ଆମେ ତାକୁ ସାନିଟାଇଜ୍ କରୁଛୁ। କରି କରି ଆମେ ନିଜେ ମଧ୍ୟ ସାନିଟାଇଜ୍ ହେଉଛୁ। ହେଇକରି ଆମେ ସବୁ ସୁରକ୍ଷିତ ଭାବରେ ଆମେ ରହିକରି ତାକୁ ନେଇକରି ମାଆଙ୍କୁ ଆମେ ଅର୍ପଣ କରୁଛୁ ଆଉ ସେମାନଙ୍କର ନାମ ଗୋତ୍ର ପଚାରି ସେମାନଙ୍କର ଦୁଃଖ ଆମେ ଜଣାଇ ଦେଉଛୁ ମାଆଙ୍କ ପାଖରେ।
ନୂଆପଡ଼ା ଜିଲ୍ଲା ଖଡ଼ିଆର ରଜାପଡ଼ା ଦୁର୍ଗା ପୂଜା ମଣ୍ଡପର କୁନୁ କର୍ମା, କଳିଙ୍ଗ ଟିଭି।